ଏ ଟିଙ୍ଗା, ତୋର କ'ଣ ଖବର? କିଛି ଦିନ ହେଲାଣି ଦେଖା ନାହିଁ ତୋର, କ'ଣ ଖବର କହ ଟିକେ। ଗେଣ୍ଡୁ, କହନାରେ, କିଛି କହନା, ଜୀବନଟା ପୁରା ଦୁଃଖମୟ ସପନରେ ଚାଲିଛି। ହଉ, ଆଉ ରଜର ପ୍ଲାନିଂ କ'ଣ କ'ଣ ଟିକେ କହ। ଚାଲ, ତୋର ମୋର ଟିକେ ବୁଲାବୁଲି କରିତେ ଯିବା ପାଇଁ ଚାଲେ। ନା ରେ ଗେଣ୍ଡୁ, ନା, ସେ ବିଷୟରେ ମୋତେ କହନା। ମୁଁ ଯଦି ଘରୁ ଗୋଡ଼ କାଢ଼ିବି ନା, ମୋ ବାପା ମୋ ଗାଣ୍ଡି ନାଲା କରି ପକେଇବ। ସାଲା, ଏମିତିଆ ଡରୁଆ ମୁଁ ଜିନ୍ଦଗି ଭର ଦେଖିନାହିଁ। କେତେ ଡରୁଆ ବେ ତୁ? ତୋ ବାପାକୁ ଏତେ ଡରୁଛୁ ତୁ? ହଉ ଗେଣ୍ଡୁ, ଆଉ କ'ଣ ଖବର କହ। ରଜ ପାଇଁ ନୂଆ ଡ୍ରେସ୍ କିଣିଲୁ ନା ନାହିଁ? ଆଁ? ହଁ ରେ ଟିଙ୍ଗା, ମୁଁ ତ କିଣି ସାରିଛି ନୂଆ ଡ୍ରେସ୍, କିନ୍ତୁ ମୋ ମା କହୁଛି ରଜ ଦିନ ମାଟିରେ ପାଦ ନ ପକେଇବା ପାଇଁ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ତୁ କ'ଣ ଘର ଭିତରେ ଉଡ଼ି ଉଡ଼ିକା ଚାଲିବୁ ନା କ'ଣ? ଆଁ? ସେପଟ ଗାଁରେ ଦୋଳି ବାନ୍ଧିଲେଣି, ଚାଲ ଟିକେ ଖେଳିବାକୁ ଯିବା। ଗତ ବର୍ଷ ମନେ ଅଛି, ତୁ ଯେଉଁ ଦୋଳିରୁ ପଡ଼ିଗଲୁ? ଆରେ ନା ରେ ଟିଙ୍ଗା, ସେଇଟା କ'ଣ ପଡ଼ିବା କୁହାଯାଏ? ମୁଁ ତ ଷ୍ଟଣ୍ଟ ଦେଖାଉଥିଲି, ଷ୍ଟଣ୍ଟ। ହଁ, ଷ୍ଟଣ୍ଟ ନା, ତୁ ତ ମାଟି ଖାଇ ଯାଇଥିଲୁ ଆଉ ଷ୍ଟଣ୍ଟ ଦେଖାଉଥିଲୁ। ଆଉ ତୁ ପିଠା ଖାଇ ଖାଇ 10ଟା ସରେଇ ଦେଇଥିଲୁ, ମନେ ଅଛି ନା ନାଇଁ ତୋର? ହଁ ରେ ସାଙ୍ଗ, ହଁ, ମୋର ମନେ ଅଛି। ରଜରେ ପିଠା ଖାଇବିନି ତ ଆଉ କ'ଣ ସାରୁ ଖାଇବି? ହଉ ଚାଲ, ଦୋଳି ତ ବନ୍ଧା ସରିଲାଣି, ଚାଲ ପିଠା ଖାଇବା ଆଉ ସେଲ୍ଫି ନେବା, ମଜା କରିବା। ହଁ, ରଜ ପର୍ବ ମଜାରେ କଟିବ ନା, ତୋର ମୋର ଉଡେଇବା ତ ଆଉ। ଇଏ।